ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ପାଇଁ ଖୁସି ଖବର। ଆମେ ଭାରତୀୟମାନେ ବି ଅପେକ୍ଷା କରି ରହିଥିଲୁ, କେବେ ଆସିବେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଆପଣଙ୍କର ମନେ ଥିବ, କାଲି ଗୋଟେ ନ୍ୟୁଜ୍ ସ୍ପ୍ରେଡ୍ ହେଉଥିଲା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୁନିତା ୱିଲିୟମ୍ସକୁ ଚିଠି ଲେଖୁଛନ୍ତି, କିପରି ସେ ଭଲ ଭାବରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ସୁନିତା ୱିଲିୟମ୍ସ, ଯିଏକି ଲାଷ୍ଟ 9 ମାସ ହବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସିକି ରହିଥିଲେ, ଆଜି ଭୋରୁ ଭୋରୁ 3:30 ପାଖାପାଖି ସମୟ ଫ୍ଲୋରିଡା ଉପକୂଳରେ ସେ କ୍ୟାପସୁଲଟି ପଡ଼ିଛି। ଉଦ୍ଧାରକାରୀ ଦଳ ସୁନିତା ୱିଲିୟମ୍ସ, ତାଙ୍କ ସାଥୀ ବୁଚ୍ ୱିଲମର, ତା ସହିତ ଆଉ ଦୁଇ ଜଣ ଯେଉଁ ଆଷ୍ଟ୍ରୋନଟ୍ ଆସିଥିଲେ, ତାଙ୍କୁ ଫ୍ରେଣ୍ଡ ସେଠୁ ରେସ୍କ୍ୟୁ କରିଛନ୍ତି। ଡିଟେଲ୍ଡ ଡିସ୍କସନ୍ କରିବି, କେମିତି ଫ୍ରେଣ୍ଡସ୍ କ'ଣ ଆସିଲେ, ସବୁକିଛି ଫ୍ରେଣ୍ଡସ୍ ଆପଣମାନେ ବୁଝିବେ। ପ୍ରଥମେ ମୁଁ ଆପଣଙ୍କୁ କିଛି ଫଟୋ ଦେଖାଇବା ପାଇଁ ଚାହିଁବି, ସୁନିତା ୱିଲିୟମ୍ସ କେମିତି ଆସିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଦେଖା ହେଉଛି, ଗୋଟେ ପାଣିରେ ଗୋଟେ କ୍ୟାପସୁଲ ପଡୁଛି ଏଇଠି। ଫ୍ରେଣ୍ଡ, ଗୋଟେ ଆକ୍ଚୁଆଲି କ'ଣ ହେଉଛି ନା, ଗୋଟେ କ୍ୟାପସୁଲ ପଡୁଛି ଆଉ ଏ କ୍ୟାପସୁଲକୁ ଧରିବା ପାଇଁ ଫ୍ରେଣ୍ଡସ୍ ଏଥିରେ ଚାରୋଟି ପାରାଚ୍ୟୁଟ୍ ଲାଗିଛି। ଆପଣଙ୍କୁ ଦେଖାଉଥିବ, ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇବି। ଆପଣ ଏଇଠି ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ପଡ଼ିବାର ଦୃଶ୍ୟ। ଇଏ ହେଉଛି ଫ୍ରେଣ୍ଡସ୍ ପଡ଼ିବାର ଦୃଶ୍ୟ, ଯେତେବେଳେ କି ସ୍ପେସ୍ ଏକ୍ସ ର ସେ ଡ୍ରାଗନ କ୍ୟାପସୁଲଟି, ଠିକ ଅଛି, ତଳକୁ ପଡୁଛି ଆଉ ଚାରୋଟି କ୍ୟାପସୁଲ ଫ୍ରେଣ୍ଡସ୍ ତାକୁ ଧରିକି ରହିଛି। କାହିଁକି ଧରିକି ରହିଛି, ଡିଟେଲରେ ଡିସ୍କସନ କରିବି। ଆପଣ ଯଦି ଦେଖିବେ, କ୍ୟାପସୁଲ କେଉଁ ଜାଗାରେ ପଡ଼ିବ ଏଇଟା ଆଗରୁ ମାନେ ଠିକ ଥିଲା। ସେଥିପାଇଁ ଆ ପୂର୍ବରୁ ରେସ୍କ୍ୟୁ ଟିମ୍, ଉଦ୍ଧାରକାରୀ ଦଳ, ଏକ୍ସପର୍ଟ ମାନେ ସମୁଦ୍ରରେ ଫ୍ରେଣ୍ଡ ପଇଁତରା ମାରୁଥିଲେ। ଠିକ ଅଛି। ଯେମିତି ଫ୍ରେଣ୍ଡ କ୍ୟାପସୁଲ ପଡ଼ିଲା, ସାଙ୍ଗେ ସାଙ୍ଗେ ଉଦ୍ଧାରକାରୀ ଦଳ ଏଇ କ୍ୟାପସୁଲଟିକୁ ଭିଡ଼ି ଆଣିଲେ ଆଉ ଏ କ୍ୟାପସୁଲରେ ଯେଉଁ ଚାରି ଜଣ ଥିଲେ, ତାଙ୍କୁ ଭଲ ଭାବରେ ଫ୍ରେଣ୍ଡସ୍ କାଢ଼ିଲେ। ଦେଖିବେ, ବହୁତ ଖୁସି ଲାଗୁଛି। ମୁଁ ସକାଳେ ଭିଡ଼ିଓ ଫୁଟେଜଟି ଦେଖୁଥିଲି, ସୁନିତା ୱିଲିୟମ୍ସକୁ ଫ୍ରେଣ୍ଡସ୍ କେମିତି କଢ଼ାଯାଉଛି। ଯଦି ଆପଣ ଦେଖିବେ, ବୁଚ୍ ୱିଲମରକୁ କଢ଼ାଯାଉଛି, ତା ବ୍ୟତୀତ ଆଉ ଦୁଇ ଜଣ ଆଷ୍ଟ୍ରୋନଟକୁ ଫ୍ରେଣ୍ଡ କଢ଼ାଯାଉଛି। ଠିକ ଅଛି। ତେବେ ଆପଣଙ୍କୁ ଜଣାଇ ଦଉଛି, astronaut Sunita Williams and Butch Wilmore after an unexpected stay at the International Space Station. Unexpected stay କାହିଁ କୁହାଗଲା? ଆକ୍ଚୁଆଲି ନା, ଯେତେବେଳେ ଫ୍ରେଣ୍ଡସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସୁନିତା ୱିଲିୟମ୍ସ ଆଣ୍ଡ ବୁଚ୍ ୱିଲମର ଯାଇଥିଲେ ଆଜିକୁ 9 ମାସ ତଳେ, ତାଙ୍କର ଯାତ୍ରା ମାତ୍ର 8 ଦିନର ଥିଲା। 8 ଦିନ ପରେ ସେ ଆସିଯିବା କଥା। ବଟ୍ ଯେଉଁ କ୍ୟାପସୁଲରେ ସେ ଆସିବାର ସେ ଟାଇମରେ ଥିଲା, ସେଥିରେ ଫ୍ରେଣ୍ଡସ୍, ମାନେ ସେଇ ଯୋଉ ଯାନ ଆପଣ କହିପାରିବେ, ହିଲିୟମ ଲିକ୍, ଥ୍ରଷ୍ଟର ପ୍ରୋବ୍ଲେମ, କିଛି ମାଲଫଙ୍କସନ ଦେଖାଦେଲା, ଯାହା ଫଳରେ ସେ ଆସିପାରିଲେ ନାହିଁ। ଆଉ 9 ମାସ କାଳ ତାଙ୍କୁ ଫ୍ରେଣ୍ଡସ୍ ଅପେକ୍ଷା କରିବାକୁ ପଡ଼ିଲା, for more than 9 months. ଆଉ 9 ମାସ ଧରି ଆମେ ସମସ୍ତେ ଚିନ୍ତିତ ଥିଲୁ, ସୁନିତା ୱିଲିୟମ୍ସ କେମିତି ଆସିବେ, because ଏତେ ଦିନ କାଳ ସ୍ପେସ୍ ଷ୍ଟେସନରେ ରହିବା ଯୋଗୁଁ ବର୍ତ୍ତମାନ ଟାଇମରେ ଯେତେବେଳେ ସୁନିତା ୱିଲିୟମ୍ସ ରିଟର୍ନ କଲେ, ସେ ବହୁତ ସାରା ହେଲ୍ଥ ଇସ୍ୟୁଜକୁ ଫେସ୍ କରିବେ। ଆ ଉପରେ ଫ୍ରେଣ୍ଡସ୍ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ କରିକି ଦେବି। ବହୁତ ସାରା ହେଲ୍ଥ ଇସ୍ୟୁଜ, କର୍କଟ, କ୍ୟାନ୍ସର ରୋଗ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏଭଳିଆ ପ୍ରୋବ୍ଲେମ ସୁନିତା ୱିଲିୟମ୍ସକୁ ଭୋଗିବାକୁ ପଡ଼ିପାରେ। ଆଉ ଫାଇନାଲି ସ୍ପେସ୍ ଏକ୍ସ ଯୋଉ ଫାଲକନ 9 ରକେଟ ଜରିଆରେ ଯୋଉ ଡ୍ରାଗନ କ୍ୟାପସୁଲ ଯାଇଥିଲା, ଯାହାକି ସେଠି ସକ୍ସେସଫୁଲି ଡକ୍ ହେଇ ଅନଡକ୍ ହେଲା, ମୁଁ ପ୍ରୋସେସଟା ବି ଆଉଥରେ ଆପଣଙ୍କୁ ବୁଝେଇବି। ସେ ସ୍ପ୍ଲାଶ ଡାଉନ ହେଲା ଆମେରିକା ଷ୍ଟେଟ୍ ଅଫ ଫ୍ଲୋରିଡା ଆଜି ଭୋର ଭୋରୁ 3:30 ପାଖାପାଖି ଫ୍ରେଣ୍ଡ ସମୟ, ଯେମିତିକି 3:27ରେ ସେ ଫ୍ଲୋରିଡା ଉପକୂଳରେ ପହଞ୍ଚିଲେ। ଏଇ କ୍ୟାପସୁଲରେ ଚାରି ଜଣ ଆସିଛନ୍ତି ଫ୍ରେଣ୍ଡସ୍, ଜଣେ ସୁନିତା ୱିଲିୟମ୍ସ, ଜଣେ ବୁଚ୍ ୱିଲମର, ଯାହାଙ୍କୁ ଆମେ ଅପେକ୍ଷା କରିକି ରହିଥିଲୁ, ଆ ବ୍ୟତୀତ ଆମେରିକାର ନିକ୍ ହେଗ୍ ଆଣ୍ଡ ଜଣେ ରସିଆନ ଆଷ୍ଟ୍ରୋନଟ୍, ଯାହାଙ୍କ ନାଁ ହେଉଛି ଫ୍ରେଣ୍ଡ ଆଲେକ୍ଜାଣ୍ଡାର ଗୋରବୁନୋଭ। ଏଇ ଚାରି ଜଣ ଫ୍ରେଣ୍ଡସ୍ ରିଟର୍ନ କରିଛନ୍ତି। ଠିକ ଅଛି। ତେବେ ସୁନିତା ୱିଲିୟମ୍ସ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ସେ ଟାଇମରେ, ଓକେ, ଯୋଉ ବୋଇଂ ଷ୍ଟାର ଲାଇନର ଥିଲା, ସେତେବେଳେ ଫ୍ରେଣ୍ଡସ୍ ମାନେ ସକ୍ସେସଫୁଲ ହେଇପାରି ନଥିଲା, ଯାହାକି ବର୍ତ୍ତମାନ ଟାଇମରେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲଟି ଫ୍ରେଣ୍ଡସ୍ କଲା। ତେବେ ଶୁଣନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଥିଲା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି, 9 ମାସ ତଳେ ନାସାର ଦୁଇ ଜଣ ଆଷ୍ଟ୍ରୋନଟ୍ ସୁନିତା ୱିଲିୟମ୍ସ ଆଣ୍ଡ ବୁଚ୍ ୱିଲମର ଯାଇଥିଲେ 8 ଡେଜ୍ ପାଇଁ। ହିଲିୟମ is ମାନେ ଲିକ୍, ଥ୍ରଷ୍ଟର ଇସ୍ୟୁ, ଓକେ, ଆଉ ସେ ଯାନରେ ମାଲଫଙ୍କସନ ଯୋଗୁଁ ସେ ଆସିପାରିଲେ ନାହିଁ। ଚର୍ଚ୍ଚା ଲାଷ୍ଟ 2 ଡେଜ୍ ହବ ଯୋଉଟା ଚାଲିଥିଲା, ସେଇଟା କ'ଣ? 2 ଡେଜ୍ ହବ ଚାଲିଥିଲା, ସେ ଆସୁଛନ୍ତି କେମିତି? ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଆସୁଛନ୍ତି କେମିତି? ଫ୍ରେଣ୍ଡ ଶୁଣନ୍ତୁ, 14 ତାରିଖ ଦିନ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଜରିଆରେ, ଠିକ ଅଛି, ଗୋଟେ କ୍ୟାପସୁଲଟି ଫ୍ରେଣ୍ଡସ୍ ଉପରେ ଥିଲା, ଯାହା ଥିଲା ଫ୍ରେଣ୍ଡ ଡ୍ରାଗନ 9 କ୍ୟାପସୁଲ। ଏଇ ଯୋଉ ଡ୍ରାଗନ କ୍ୟାପସୁଲଟି ଫ୍ରେଣ୍ଡସ୍ ଥିଲା, ଆମର ଯୋଉ ଏଲିଓ ଅର୍ବିଟ ରହିଛି ଫ୍ରେଣ୍ଡସ୍, ଓକେ, ଆମ ପୃଥିବୀ ଚାରିପଟେ ଫ୍ରେଣ୍ଡ ଯୋଉଟା ଘୁରୁଛି, ଠିକ ଅଛି, ସେଠି ଫ୍ରେଣ୍ଡସ୍ ଏଇଟା ସକ୍ସେସଫୁଲି ଡକ୍ ହେଲା। ଡକ୍ ହେଲା ମାନେ ବୁଝିପାରୁଛନ୍ତି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫ୍ରେଣ୍ଡସ୍ ଲାଗିଲା। ସେଥିରେ କିଛି ଆଷ୍ଟ୍ରୋନଟ୍ ଯାଇଥିଲେ। ଯୋଉ ଆଷ୍ଟ୍ରୋନଟ୍ ଯାଇଥିଲେ, ସେମାନଙ୍କର ଚେୟାର ଫ୍ରେଣ୍ଡସ୍ ଥିବ, ଠିକ ଅଛି। ତ ଚାରୋଟି ସିଟ୍ ଖାଲି ଥିଲା, ସେଇ ଚାରୋଟି ସିଟ୍ରେ ଚାରି ଜଣ ଆସିଲେ। ସେ ଚାରୋଟି ସିଟ୍ରେ ଯୋଉ ବସିଲେ ଚାରି ଜଣ, ଚାରି ଜଣଙ୍କ ନାଁ ତ ଫ୍ରେଣ୍ଡସ୍ ଆପଣ ବୁଝିଗଲେ, ସୁନିତା ୱିଲିୟମ୍ସ, ବୁଚ୍ ୱିଲମର, ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି। ଆଉ ଜଣେ କିଏ? ଆଉ ଜଣେ ହଉଛନ୍ତି ନିକ୍ ହଗ୍ ଆଣ୍ଡ ଆଲେକ୍ଜାଣ୍ଡାର ଗୋରବୁନୋଭ। ଏଇ ଚାରି ଜଣ ବସିଲା ପରେ ଫ୍ରେଣ୍ଡସ୍, ଏଇ ଯୋଉ ଡ୍ରାଗନ କ୍ୟାପସୁଲଟି ଅଛି, ଏଇଟା ଫ୍ରେଣ୍ଡସ୍ ଅନଡକ୍ ହେଲା। ଡକ୍ ମାନେ ଲାଗିଥିଲା, ଅନଡକ୍ ମାନେ ସେଠୁ ଫ୍ରେଣ୍ଡ ଛାଡ଼ିଲା। ଆ ପୂର୍ବରୁ ସବୁ ପ୍ରକାରର ସିଷ୍ଟମକୁ ଚେକ୍ କରାଗଲା, ହିଲିୟମ ଲିକ୍ ନାହିଁ, ଥ୍ରଷ୍ଟର ଇସ୍ୟୁ ନାହିଁ ଭାଇ, ମାଲଫଙ୍କସନ ନାହିଁ। ଦେନ୍ ସୁନିତା ୱିଲିୟମ୍ସ ଆସିବେ। ସେ ଯୋଉ କ୍ୟାପସୁଲରୁ ଆସୁଛନ୍ତି, ସେ କ୍ୟାପସୁଲଟି ଫ୍ରେଣ୍ଡ ପୃଥିବୀକୁ ଡାଇରେକ୍ଟ ଭାଇ ପଡ଼ିଗଲାନି, ମାନେ ଡାଇରେକ୍ଟ ଏମିତି ନୁହେଁ ପୃଥିବୀକୁ ଖସିଗଲା। ଇଏ ପୃଥିବୀ ଚାରିପଟେ ଫ୍ରେଣ୍ଡ ଘୁରିଛି। ପୃଥିବୀ ଚାରିପଟେ ଘୁରିକି ଏହା ତେରଛା ଭାବେ ଫ୍ରେଣ୍ଡସ୍ ପଡ଼ିଲା। କେମିତି ଘୁରି ପଡ଼ିଲା? ପୃଥିବୀ ଚାରିପଟେ ଘୁରିକି ତେରଛା ଭାବେ ପଡ଼ିଲା। ପୃଥିବୀର ଯୋଉ ଗ୍ରାଭିଟେସନାଲ ଫୋର୍ସ ଅଛି, ଆର୍ଥର ଯୋଉ ମାଧ୍ୟାକର୍ଷଣ ବଳ ଅଛି। 18,000 ଫୁଟରେ ଦୁଇଟି ପାରାଚ୍ୟୁଟ ଖୋଲିଲା। ଫ୍ରେଣ୍ଡ, ଯେତେବେଳେ ଇଏ ପୃଥିବୀ ପୃଷ୍ଠକୁ ଆସୁଥିଲା, the Dragon capsule will fire its thruster to begin descent. It will re-enter Earth atmosphere. ଯେତେବେଳେ ଫ୍ରେଣ୍ଡ ସେ ପୃଥିବୀ ପୃଷ୍ଠକୁ ଆସୁଥିଲା, ଆର ସ୍ପିଡ ବହୁତ ହି ଫ୍ରେଣ୍ଡସ୍ ଅଧିକ ଥିଲା। ତ ଆର ସ୍ପିଡକୁ କେମିତି କମେଇବା? ଆର ସ୍ପିଡକୁ କେମିତି କମାଗଲା ନା, ପ୍ରଥମେ ଦୁଇଟି ପାରାଚ୍ୟୁଟ 18,000 ଫୁଟରେ ଖୋଲିବାର ଥିଲା। କେତେ ଫୁଟରେ? 18,000 ଫୁଟରେ। ଆଚ୍ଛା, କ'ଣ ଦୁଇଟି ପାରାଚ୍ୟୁଟ ଯୋଗୁଁ ଆର ବେଗ ପୁରା କମିଗଲା କି? ନୋ, ଆର ବେଗ ଫ୍ରେଣ୍ଡସ୍ ପୁରା କମିଗଲା ନାହିଁ। ତାପରେ ଯେତେବେଳେ ଫ୍ରେଣ୍ଡସ୍ ଆମେ ସ୍ପିଡକୁ ରିଡ୍ୟୁସ କଲୁ, ମାନେ ଫ୍ରେଣ୍ଡ ନାସା ବା ସ୍ପେସ୍ ଏକ୍ସ ରିଡ୍ୟୁସ କଲେ, ଦେନ୍ ଫ୍ରେଣ୍ଡସ୍ କ'ଣ ହେଲା ନା, ତା ତଳକୁ ଫ୍ରେଣ୍ଡସ୍ ଯଦି ଆପଣ ଦେଖିବେ, ଆଉ ଦୁଇଟି ଫ୍ରେଣ୍ଡ ପାରାଚ୍ୟୁଟ ଖୋଲିଲା, ମାନେ ଚାରିଟା ହେଇଗଲା। ମାନେ 6500 ଫୁଟରେ ତାର ଯୋଉ ମୁଖ୍ୟ ଚାରୋଟି ପାରାଚ୍ୟୁଟ ଅଛି, ଗୋଟେ, ଦିଟା, ତିନିଟା, ଚାରିଟା, ସେ ପାରାଚ୍ୟୁଟ ଖୋଲିଲା। ଯାହା ଫଳରେ ଫ୍ରେଣ୍ଡସ୍ ସେ ଟାଇମରେ ଯୋଉ ସ୍ପିଡ ଥିଲା ଫ୍ରେଣ୍ଡସ୍, ସେ ସ୍ପିଡକୁ ପୁରା ଫ୍ରେଣ୍ଡସ୍ କମ୍ କରିଦିଆଗଲା, ଯୋଉଟା କି ଫ୍ରେଣ୍ଡ 350 ମିଟରରୁ ଏଇଟା ଫ୍ରେଣ୍ଡ 16 ମିଟରକୁ ହ୍ରାସ ପାଇଲା। ଯେତେବେଳେ ଫ୍ରେଣ୍ଡସ୍ ଆର ସ୍ପିଡଟି ଖସିଲା, ଏଇ କ୍ୟାପସୁଲଟି ଫ୍ରେଣ୍ଡ ଧୀରେ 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 ଫ୍ରେଣ୍ଡ କ'ଣ ହେଲା ନା ତଳକୁ ଆସିଲା। ଅଲରେଡି ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି, ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନେ ଫ୍ରେଣ୍ଡ ସମୁଦ୍ରରେ ପଇଁତରା ମାରୁଥିଲେ। ଯେମିତି ଫ୍ରେଣ୍ଡ ସେ କ୍ୟାପସୁଲଟି ପଡ଼ିଲା, ଏ କ୍ୟାପସୁଲରେ ଗୋଟେ ଦଉଡ଼ି ଲାଗିଲା, ଠିକ ଅଛି। ସେଠି ଫ୍ରେଣ୍ଡସ୍ ଗୋଟେ ବଡ଼ ସିପ୍ଟା ଫ୍ରେଣ୍ଡସ୍ ଏଇଠି ରହିଥିଲା, ଇଏ ଟାଣିଲା। ଦେନ୍ ତାପରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମର ଆଉ ଯୋଉ ଦୁଇ ଜଣ ଆଷ୍ଟ୍ରୋନଟ୍ ଥିଲେ, ସେମାନଙ୍କୁ ସକ୍ସେସଫୁଲି ଫ୍ରେଣ୍ଡସ୍ ରିଟର୍ନ କରାଗଲା ବା ସକ୍ସେସଫୁଲି ସେମାନଙ୍କୁ ବାହାର କରାଗଲା। ଆମେ ସମସ୍ତେ ଖୁସି, because ସ୍ପେସ୍ରୁ ଏଇ ଚାରି ଜଣ ଆଷ୍ଟ୍ରୋନଟ୍ ଆସି ସାରିଛନ୍ତି। ବର୍ତ୍ତମାନ ଟାଇମ୍ରେ ସେ କେଉଁ ପ୍ରକାର health complication, health issues face କରିବେ ବୋଲି କୁହାଯାଉଅଛି, ଆ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। କ୍ଲିୟର?